ପିସି ଏଣ୍ଡ ପିଏନଡିଟି ଉପଦେଷ୍ଟା କମିଟି ବୈଠକ। ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ଵିମଳେନ୍ଦୁ ରାୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ସ୍ଥିତ ମିନି ସମ୍ମିଳନୀ କକ୍ଷରେ ପିସି ଏଣ୍ଡ ପିଏନଡିଟି ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ବିରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟ ଅଧୀନର ଅତି କମ୍ ସଂଖ୍ୟକ ଗର୍ଭବତୀ ମାଙ୍କ ଅଲଟ୍ରାସାଉଣ୍ଡ ପରୀକ୍ଷା ହେଉଥିବାରୁ ଅଧ୍ୟକ୍ଷ ଉଦ୍ବେଗ ପ୍ରକାଶ କରିବା ସହ ସମ୍ପୃକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆବଶ୍ୟକ କାରଣ ଉପରେ ତଥ୍ୟ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କନ୍ୟା ଶିଶୁ ଜନ୍ମହାର କମ୍ ରହୁଥିବାରୁ ଏହାର କାରଣ ଓ ନିରାକରଣ ନିମନ୍ତେ ଏକ ନିୟମିତ ଯାଞ୍ଚ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ପୁନଶ୍ଚ ଏହି କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ ତଥା ବ୍ୟବସ୍ଥିତ କରିବା ନିମନ୍ତେ ଉଭୟ ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ଜିଲ୍ଲା ଉପଦେଷ୍ଟା କମିଟିରେ ସ୍ଥାନିତ କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯଦ୍ୱାରା ଉଭୟ ଉପଜିଲ୍ଲାପାଳ ନିଜ ନିଜର ଅଞ୍ଚଳର ଥିବା ଅଲଟ୍ରାସାଉଣ୍ଡ କ୍ଲିନିକ ଗୁଡ଼ିକର ଯାଞ୍ଚ କରି ଜିଲ୍ଲା ଉପଦେଷ୍ଟା କମିଟିରେ ତଥ୍ୟ ଉପସ୍ଥାପନା କରିବେ। କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚଳିତ ମାସ 20 ତାରିଖ ସୁଦ୍ଧା ଜିଲ୍ଲାରେ ଏସ୍ଏଚ୍ଜି ସଦସ୍ୟା ଓ ଜିକେଏସ୍ ସଦସ୍ୟଙ୍କୁ ନେଇ ଶିଶୁକନ୍ୟା ଜନ୍ମହାର କମ୍ ହେଉଥିବା ତଥା କନ୍ୟା ଭ୍ରୂଣ ହତ୍ୟା ଉପରେ ସଚେତନତା ବୈଠକ ଅନୁଷ୍ଠିତ କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।